ପିଆଜ ପଡ଼ିଗଲା। ଆଜି ତେଲ ଗରମ ହେଇନଥିଲା, ସେଥିପାଇଁ ସବୁ ପକା ହେଇଯାଇଥିଲା ସେଥିପାଇଁ। ତ ଫ୍ରେଣ୍ଡସ୍, ଆଜି ସଣ୍ଡେ, ଆଜି ସେଥିପାଇଁ ବାପା ଚିକେନ୍ ନେଇକି ଆସିଛନ୍ତି, ତ ଚିକେନ୍ ତରକାରୀ ହେବ। ତ ଚାଲନ୍ତୁ।
It's been 3 days since I've seen you, and I just can't forget, girl, gets worse. I spend all night trying to feel good, trying to forget about you. I can't forget about you. Oh, I can't explain just what you've done to me.
ଚିନି ପକେଇଲେ ମା,
It's falling all over.
ତେଜପତ୍ର, ଆଉ ତେଜପତ୍ର, ପାଚିଲା ଲଙ୍କା ଗୋଟେ ଦିଅ, ଗୋଟେ ଦୁଇଟା ଦେଲେ। ତେଲ ଗରମ ହେଇନି କି?
ତେଲ ଗ୍ୟାସ୍ ସରିଗଲା। ଗ୍ୟାସ୍।
ଆମେ ଚିକେନ୍ ବସେଇଥିଲୁ, କିନ୍ତୁ ଗ୍ୟାସ୍ ସରିଯାଇଛି। ଆମର ଗ୍ୟାସ୍ ସରିଯାଇଛି। ଆମେ ଅନ୍ କରିଦେଇଛୁ, ଆମେ ଭାବୁଛୁ ତେଲ ଗରମ ହେଇଯାଇଥିବ, କିନ୍ତୁ ଗ୍ୟାସ୍ ପୁଣି ଇଏ ଚୁଲି ଜଳିଲେ ତ ପୁଣି ତେଲ ଗରମ ହେବ। ଦେଖିଲା ସେଥିପାଇଁ ଆମେ ସବୁ କନଷ୍ଟାଣ୍ଟ ଅଛନ୍ତି। ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଆଉ ଜଳୁନି, ଗ୍ୟାସ୍ ଚେଞ୍ଜ କରିବାକୁ ପଡ଼ିବ। ଯାଉଛୁ, ଗ୍ୟାସ୍ ଚେଞ୍ଜ କରିବୁ ଏବେ। ସିଲିଣ୍ଡରରେ ଗ୍ୟାସ୍ ସରିଯାଇଛି। ଏବେ ମା ସେଥିପାଇଁ ଆଉ ଗୋଟେ ସିଲିଣ୍ଡରକୁ କ'ଣ କରୁଛନ୍ତି, ଆଉ ଗୋଟେ ସିଲିଣ୍ଡର ଲଗାଉଛନ୍ତି, ତାପରେ ଚିକେନ୍ ରୋଷେଇ ହେବ। ଥକିଗଲି। ମାର ମୋର ସିଲିଣ୍ଡର ମାନେ ଟେକିକି ନେଇକି ଆସିଲୁ, ସେପଟ ଘରେ ଥିଲା। ଇଏ ହେଉଛି ନୂଆ ସିଲିଣ୍ଡରଟା। ଗଲା ନୂଆ ସିଲିଣ୍ଡର, ଏବେ ରୋଷେଇ ଷ୍ଟାର୍ଟ ହେବ ପୁଣି। ତେଲ ବି ଗରମ ହେଇ ହଇରାଣ କରିଦେଲା ରେ ଆଜି ଗ୍ୟାସଟା। ପିଆଜ ପଡ଼ିଗଲା। ଏ ପିଆଜ ଭଜା ହେଇଗଲାଣି। ଏବେ ଅଦା, ପିଆଜ, ରସୁଣ ପେଷ୍ଟ ପକାଉଛନ୍ତି। ଆଜି ତେଲ ଗରମ ହେଇନଥିଲା, ସେଥିପାଇଁ ସବୁ ପକା ହେଇଯାଇଥିଲା। ସେଥିପାଇଁ ଆଜି କନ୍ଦେଇ ଦେଲା ଚିକେନ। ଚିକେନ ରୋଷେଇ ହେବ କ'ଣ, କାନ୍ଦି ପକେଇଲି। ମା ବି କାନ୍ଦୁଛନ୍ତି, ମୁଁ ବି କାନ୍ଦୁଛି। କାନ୍ଦି କାନ୍ଦିକି ଆଜି ଆମେ 2 ଜଣ ମା ଚିକେନ ରୋଷେଇ କରୁଛନ୍ତି। ଆଉ
Oh, I just gotta know, will you be here forever? And if I let you go, oh baby, I just gotta know, gotta know, I just gotta know, will you be here forever?
Medicine ହେଇଗଲା। କାନ୍ଦି କାନ୍ଦିକି ଚିକେନ ରୋଷେଇ ହେଉଛି। ଦେଖାଯାଉ। ଏ କ'ଣ ଗୁଣ୍ଡ ଗୋ? ଜିରା, ଧନିଆ ଗୁଣ୍ଡ, ଧନିଆ ପାଉଡ଼ର, ଧନିଆ ପାଉଡ଼ର, ତାପରେ
ଜିରା ପାଉଡ଼ର।
ଜିରା ପାଉଡ଼ର।
ଜିରା ପାଉଡ଼ର।
ଜିରା ପାଉଡ଼ର।
ତାପରେ
ଚିକେନ ମସଲା।
ପକାଅ ପକାଅ। ଚିକେନ ମସଲା। ସେଇଟା।
ଏଇଟା ଇଏଟା ଇଏ।
ମା ସବୁ ଏକା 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 ସବୁ ଡବା ରଖିଛନ୍ତି।
ଇଏ। ନାଇଁ ଗୋ, ବିରିୟାନୀ।
ଜାଣି ପାରୁନାହାନ୍ତି, ବିରିୟାନୀ ମସଲା, ଚିକେନ ମସଲା ଜାଣି ପାରୁନାହାନ୍ତି। କାନ୍ଦି କାନ୍ଦିକି ଦେଖ। ଏ ମସଲା ଭଜା ହେଇଗଲାଣି। ରେଡ୍ ଚିଲି ପାଉଡ଼ର ଆଉ ଓହୋ, ବିନା ହଳଦୀରେ ତ ହଳଦିଆ ଦେଖାଉଛି। ହଳଦୀ ଗୁଣ୍ଡ।
ହାତ। ମସଲା କଷା ହେଇଗଲାଣି। ନାକରୁ ପାଣି ବି ବାହାରୁଛି।
ଏ ମସଲା କଷା ହେଇଗଲାଣି, ବଢ଼ିଆ ସ୍ମେଲ୍ ହେଉଛି। ସେ ଚିକେନ, ଏ ମସଲାଟା ଖାଇବାକୁ ମୋତେ ବଢ଼ିଆ ଲାଗେ। ଓହୋ, ମସଲା ଭଜା ହେଇଗଲାଣି, ପୁରା ସୁନ୍ଦରିଆ ଦେଖାଗଲେଣି ଆମ ମସଲା ମାନେ।
ବାଦାମ କଷା ହେଇଗଲାଣି, ଦେଖ।
ପୁରା ମସଲା ଭଜା ହେଇଯାଇଛି। ମସଲା ଭଜା ସରିଯାଇଛି, ଏବେ ପାଣି ଆଡ଼୍ କରୁଛନ୍ତି। ଏ ମସଲାଟା ଟିକେ ଏମିତି ଫୁଟିଗଲେ ଚିକେନ୍ ପକା ହେବ। ଚିକେନ୍ ମାନେ ପୁରା ରେଡ଼ି ହେଇକି ଅଛନ୍ତି କଡ଼େଇକୁ ଆସିବାକୁ। ମସଲା ତାଙ୍କର ପ୍ରସ୍ତୁତି ଚଲେଇଛନ୍ତି। ତାଙ୍କର ପୁରା ସମୟ ହେଇଯାଇଛି, ଆମେ ପୁରା କଢ଼େଇକୁ ଏବେ ଯିବେ। ଚିକେନ୍ ପୁରା ହେଇଗଲା, ପୁରା ରେଡ଼ି। ଭୋକ ବି ଲାଗିଲାଣି। ଇସ୍, ଫାଇନାଲି ଆମ ଚିକେନ୍ ରୋଷେଇ କାମ ସରିଯାଇଛି, ଏବେ ମୁଁ ଖାଇବି। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗେ, ଦେନ୍ ଆପଣ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ଆଜି ପାଇଁ ଏତିକି, ଟାଟା।